ଆଜି ପ୍ରାୟ ଅନେକ ବହୁତ ଲୋକ ଯେଉଁମାନେ ଆମ ସହ ସାମିଲ ହେଇଥିଲେ ହଜାର ହଜାର ସଂଖ୍ୟାରେ। ଏହା ହେଉଛି ନବୀନ ବାବୁଙ୍କୁ ଭଲ ପାଇବା ଏବଂ ସେମାନେ ସବୁବେଳେ ନବୀନ ବାବୁ ଆବାଳ ବୃଦ୍ଧ ବନିତା ସମସ୍ତେ କିଛି ନା କିଛି କରିଛନ୍ତି। ଏବଂ ଯଦି ଓଡ଼ିଶାରେ ଆପଣ ଦେଖୁଥିବେ ଗୋଟେ ସମୃଦ୍ଧିଶାଳୀ ଏବଂ ଯଦି ବିଶାଳକାୟ ଦଳ ଥିବ, ତାହେଲେ ହେଉଛି ବିଜୁ ଜନତା ଦଳ। ଏବଂ ନବୀନ ବାବୁଙ୍କର ସରକାରଙ୍କୁ ସମସ୍ତଙ୍କର ଭଲ ପାଇବା ଏବଂ ନବୀନ ବାବୁଙ୍କର ସମସ୍ତଙ୍କ ପ୍ରତି ଯେଉଁ ଭଲ ପାଇବା 4.5 କୋଟି ଲୋକଙ୍କୁ, ତାର ଆଜି ହେଉଛି ଜ୍ୱଳନ୍ତ ଉଦାହରଣ। ଆଜି ଏତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକ ପଦଯାତ୍ରା ଯୋଗ ଦେଇଥିଲେ। ଅନ୍ଧାର ହେବା ସତ୍ତ୍ୱେ ମଧ୍ୟ ଲୋକ ଚାଲୁଥିଲେ। ଏଇଟା ହେଉଛି ସଫଳତାର ଗୋଟେ ଚାବିକାଠି। ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବି। କାରଣ ଏ ରାଜ୍ୟ କ'ଣ ଥିଲା 77 ବର୍ଷ ଭିତରେ? ଆପଣ ସ୍ୱାଧୀନତାର 77 ବର୍ଷ, ଆଜି 77 ବର୍ଷ, ଏଇ 26 ବର୍ଷ ଭିତରେ ଏ ରାଜ୍ୟରେ ସମୃଦ୍ଧିଶାଳୀ ରାଜ୍ୟ। ବର୍ତ୍ତମାନ ଆପଣ ଦେଖିବେ ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ ଏବଂ ଆପଣ ଦେଖିବେ, ଆମେ ଦେଖିବା ଯଦି ଶିକ୍ଷା କ୍ଷେତ୍ରରେ ହେଉ, ଆପଣ ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଏବଂ ହୋଟେଲ କ୍ଷେତ୍ରରେ ହେଉ, ଅନେକ ଯେଉଁଟା ଆବଶ୍ୟକତା ଅଛି ଆମ ରାଜ୍ୟ ପାଇଁ, ଆଜି ସବୁଆଡ଼େ ଗୋଟେ ପରେ ଗୋଟେ ସବୁ ହେଇଯାଉଛି। ଆମେ ଏଠି ଦେଖିବା, କିଛି ଦିନ ପରେ ଗୋଟେ ୱାର୍ଲଡ଼ କ୍ଲାସ୍ ବସ୍ ଷ୍ଟାଣ୍ଡ ହେବାକୁ ଯାଉଛି, ୱାର୍ଲଡ଼ କ୍ଲାସ୍ ରେଲୱେ ଷ୍ଟେସନ୍ ହେବାକୁ ଯାଉଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେବାକୁ ଯାଉଛି, ମେଟ୍ରୋ ରେଲୱେ ପାଇଁ ମାନେ ମୁଖ୍ୟମନ୍ତ୍ରୀ ଆଗାମୀ 2024 1 ତାରିଖ ଶୁଭ ଦେବାକୁ ଯାଉଛନ୍ତି। ତେଣୁକରି ଅନେକ ପୁଞ୍ଜିପତିମାନେ ଯେଉଁମାନେ ପୁଞ୍ଜି ବିନିଯୋଗ କରିବା ପାଇଁ ମଧ୍ୟ ରାଜ୍ୟକୁ ଆସିଲେଣି। କାରଣ ଓଡ଼ିଶାରେ ଗୋଟେ ଜାଗାରେ ଦେଖୁଥିବେ କେମିତି ଏଇ ଯେଉଁ ମଧୁର ପବନ, ଏ ଯେଉଁ କ୍ଲିନ୍ ସିଟି ଯେଉଁ ଅଛି, ଗ୍ରୀନ୍ ସିଟି, ଏଭଳିଆ କୌଣସି ରାଜ୍ୟ ନାହିଁ। ଏତେ ବଢ଼ିଆ ଜାଗା, ଏତେ ଭଲ ମଧୁର ପବନ, ଏଥିପାଇଁ ଅନେକ ପୁଞ୍ଜିପତିମାନେ ଭାରତ କ'ଣ ବିଦେଶ ମଧ୍ୟ ସୁଅ ଛୁଟୁଛି। ତେଣୁକରି ଏ ଗୋଟେ ଶୁଭଙ୍କର ଇଏ। ଆମେ ଆଶା କରିବା ଆମର ଏ ପଦଯାତ୍ରାର ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଏ ବିଶାଳକାୟ ଯେଉଁ ଭାରତବର୍ଷ ଭିତରେ ଆମେ ଗୋଟେ ଶ୍ରେଷ୍ଠ ରାଜ୍ୟ ପାଇଁ ଯେଉଁ ଚାଲିଛି ଯୋଜନା, ଏଇ ମୁଖ୍ୟମନ୍ତ୍ରୀ ରହିଲେ ହିଁ ହେଇପାରିବ। ତେଣୁକରି ଆକୁ ଷଷ୍ଠ ଥର କରି ରେକର୍ଡ଼ ହେବ। ଆମ ରାଜ୍ୟ ସମୃଦ୍ଧଶାଳୀ ରାଜ୍ୟ ହେବ, ଭାରତବର୍ଷ ଏକ ନମ୍ବର ରାଜ୍ୟ ହେବ ଏବଂ ସବୁ ଲୋକମାନଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା, ସରକାର ଯେଉଁ ଯୋଜନା କେମିତି ପହଞ୍ଚିବ ଏବଂ ସବୁ ଲୋକମାନେ ସମାଜର ଗୋଟେ ସ୍ରୋତକୁ ଆସିଲେ ସମାଜ ଉନ୍ନତି ପଥ ଆଗେଇଯିବ। ତେଣୁକରି ପଦଯାତ୍ରାରେ ଯେଉଁମାନେ ସବୁ ଯୋଗ ଦେଇଥିଲେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଅଛି, ସେ ଆସ୍ଥାର ସମସ୍ତେ ଭାଜନ ହେବା। ଆମେ ସମସ୍ତେ ତାଙ୍କ ପାଖରେ ପହଞ୍ଚି ଏବଂ ଯୋଜନାର କେମିତି ସାକାର ହେଇପାରିବ, ତାକୁ ଆମେ କର୍ତ୍ତବ୍ୟରେ
ଭାଇ, ଆଗକୁ ପୂଜା ଅଛି, କ'ଣ?